1 ନମ୍ବର ପ୍ରଶ୍ନ ହେଲା, ଲୌହ ମାନବ କିଏ? ଅପସନ୍ ଗୁଡ଼ିକ ହେଲା କ ନେହେରୁ, ଖ ସର୍ଦ୍ଦାର ପଟେଲ, ଗ ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଲା ଖ ସର୍ଦ୍ଦାର ପଟେଲ। ପ୍ରଶ୍ନ ନମ୍ବର 2 ହେଲା, ମରୁଭୂମିରେ ଅତି ଦରକାରୀ ପଶୁ କିଏ? ଅପସନ୍ ଗୁଡ଼ିକ ହେଲା କ ହାତୀ, ଖ ଚମରି ଗାଈ, ଗ ଓଟ। ଏହାର ସଠିକ୍ ଉତ୍ତର ହେଲା ଗ ଓଟ। ପ୍ରଶ୍ନ ନମ୍ବର 3 ହେଲା, କେଉଁ ଫଳର ନାମ ଏକ ରଙ୍ଗର ନାମ ସହ ସମାନ? ଅପସନ୍ ଗୁଡ଼ିକ ହେଲା କ ସେଓ, ଖ କମଳା, ଗ ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଲା ଖ କମଳା। ପ୍ରଶ୍ନ ନମ୍ବର 4 ହେଲା, କେଉଁ ପରିବା ମାଟି ତଳେ ଫଳେ? ଅପସନ୍ ଗୁଡ଼ିକ ହେଲା କ ଗାଜର, ଖ ବାଇଗଣ, ଗ ଓଲକୋବି। ଏହାର ସଠିକ୍ ଉତ୍ତର ହେଲା ଗାଜର। ପ୍ରଶ୍ନ ନମ୍ବର 5 ହେଲା, ପାଣିରେ ରହୁଥିବା ଜୀବ କିଏ? ଅପସନ୍ ଗୁଡ଼ିକ ହେଲା କ ମାଛ, ଖ ବିଲୁଆ, ଗ ନେଉଳ। ଏହାର ସଠିକ୍ ଉତ୍ତର ହେଲା କ ମାଛ। ପ୍ରଶ୍ନ ନମ୍ବର 6 ହେଲା, ତାଜମହଲ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଦିଲ୍ଲୀ, ଖ ଆଗ୍ରା, ଗ ଶ୍ରୀନଗର। ଏହାର ସଠିକ୍ ଉତ୍ତର ହେଲା ଖ ଆଗ୍ରା। ପ୍ରଶ୍ନ ନମ୍ବର 7 ହେଲା, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ କଟକ, ଗ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଲା ଗ ଭୁବନେଶ୍ୱର। 8 ନମ୍ବର ପ୍ରଶ୍ନ ହେଲା, ମହାବୀର କେଉଁ ଧର୍ମ ପ୍ରଚାର କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ବୌଦ୍ଧ, ଖ ଜୈନ, ଗ ଶିଖ। ଏହାର ସଠିକ୍ ଉତ୍ତର ହେଲା ଖ ଜୈନ। ପ୍ରଶ୍ନ ନମ୍ବର 9 ହେଲା, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଗ୍ରନ୍ଥ ସାହେବ, ଖ ତନ୍ତ୍ର, ଗ ତ୍ରିପିଟକ। ଏହାର ସଠିକ୍ ଉତ୍ତର ହେଲା ଗ ତ୍ରିପିଟକ। ପ୍ରଶ୍ନ ନମ୍ବର 10 ହେଲା, କେଉଁ ମାସରେ ଦୁର୍ଗା ପୂଜା ପଡ଼େ? ଅପସନ୍ ଗୁଡ଼ିକ ହେଲା କ ଆଶ୍ୱିନ, ଖ କାର୍ତ୍ତିକ, ଗ ମାର୍ଗଶିର। ଏହାର ସଠିକ୍ ଉତ୍ତର ହେଲା କ ଆଶ୍ୱିନ। ପ୍ରଶ୍ନ ନମ୍ବର 11 ହେଲା, ଶିଶୁ ଦିବସ କେଉଁ ଦିନ ପାଳିତ ହୁଏ? ଅପସନ୍ ଗୁଡ଼ିକ ହେଲା ଅକ୍ଟୋବର 2, ଖ ନଭେମ୍ବର 14, ଗ ସେପ୍ଟେମ୍ବର 5। ଏହାର ସଠିକ୍ ଉତ୍ତର ହେଲା ଖ ନଭେମ୍ବର 14। 12 ନମ୍ବର ପ୍ରଶ୍ନ ହେଲା, କେଉଁ ପର୍ବରେ ରଙ୍ଗ ଖେଳ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା କ ପୋଙ୍ଗଲ, ଖ ହୋଲି, ଗ ନୂଆଖାଇ। ଏହାର ସଠିକ୍ ଉତ୍ତର ହେଲା ଖ ହୋଲି। ପ୍ରଶ୍ନ ନମ୍ବର 13 ହେଲା, ପଞ୍ଚାୟତର ମୁଖିଆଙ୍କୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ୱାର୍ଡ଼ ମେମ୍ବର, ଖ ସରପଞ୍ଚ, ଗ ଚେୟାରମ୍ୟାନ୍। ଏହାର ସଠିକ୍ ଉତ୍ତର ହେଲା ଖ ସରପଞ୍ଚ। ପ୍ରଶ୍ନ ନମ୍ବର 14 ହେଲା, ଜୁନ୍ ଓ ଅଗଷ୍ଟ ମାସ ମଧ୍ୟରେ କେଉଁ ମାସ ପଡ଼େ? ଏହାର ଅପସନ୍ ଗୁଡ଼ିକ ହେଲା କ ମେ ମାସ, ଖ ଜୁଲାଇ, ଗ ସେପ୍ଟେମ୍ବର। ଏହାର ସଠିକ୍ ଉତ୍ତର ହେଲା ଖ ଜୁଲାଇ। 15 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ହେଲା, କାହାର ବେଗ ସବୁଠାରୁ ଅଧିକ? ଅପସନ୍ ଗୁଡ଼ିକ ହେଲା କ ରେଳଗାଡ଼ି, ଖ ଉଡ଼ାଜାହାଜ, ଗ ରକେଟ୍। ଏହାର ସଠିକ୍ ଉତ୍ତର ହେଲା ଗ ରକେଟ୍। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.